ଏଇଟା ହେଉଛି ଲାଲବାଗର ମେନ୍ ଗେଟ୍। ତ ଆମେ ମେନ୍ ଗେଟ୍ ଭିତରେ ପଶି ଏଣ୍ଟ୍ରି ହେଇକିରି ଟିକେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଆଜି ମକର ସଂକ୍ରାନ୍ତି ଅଛି, ତ ମୋର ଆଜି ଛୁଟି ଅଛି। ଆମେ ଏବେ ବାହାରୁଛୁ ଯିବା ପାଇଁ। କେଉଁ ଜାଗା ଯାଉଛୁ ସେଇଟା ତ ଭିଡ଼ିଓରେ ଆପଣମାନେ ଦେଖିବେ, ଏବେ ସସ୍ପେନ୍ସ ରହିଲା। ଆମେ ଗଲା ପରେ ସେ ଜାଗା ଦେଖେଇବୁ, ବୁଲିବୁ, କ'ଣ କ'ଣ କଲୁ ସବୁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବୁ। ତ ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଦେଖନ୍ତୁ, ବନିତା ଏବେ ମେକଅପ୍ ଅଲରେଡ଼ି ହେଇସାରିଲେଣି। ମେକଅପ୍ ସରିଲାଣି? ହଁ, ଗୋଟେ ଖୁସି ଆଉ। ହଁ।
ଚାର୍ଜର ରଖିଦେବି।
ହଁ, ଚାର୍ଜର ରଖିଦିଅ। ଅଲରେଡ଼ି ମେକଅପ୍ ହେଇ ବାହାରି ସାରିଲେଣି। ତ ସମସ୍ତେ ରେଡ଼ି, ମୁଁ ବି ରେଡ଼ି। ମୋବାଇଲ ମୋବାଇଲ ଅଛି।
ମୋର ଚାଲ।
ବନିତା ରେଡ଼ି ହେଇସାରିଲେଣି।
ଆମେ ଚାଲିଲୁ ଏବେ ବୁଲିବା ପାଇଁ।
ତ ଏବେ ଆମେ ଚାଲିଲୁ ବୁଲିବାକୁ।
ଆଜି ଛୁଟି ଅଛି।
ତ କେଉଁ ଜାଗା ଯାଉଛୁ ସେ ତ ମୁଁ ଆପଣଙ୍କୁ ଜଣେଇଛି, ସସ୍ପେନ୍ସ ରହିଲା। ଦେଖିଲା ପରେ ଆପଣ ଜାଣିବେ କେଉଁ ଜାଗା ଆମେ ଯାଇଥିଲୁ ବୁଲିବା ପାଇଁ।
ଚାଲ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଇଏ ଜାଗାର ନାଁ ହେଉଛି ଲାଲବାଗ ବଟାନିକାଲ ପାର୍କ। ତ ଆପଣମାନେ ଦେଖୁଥିବେ, ଏବେ ଆମେ ପହଞ୍ଚିଲୁ। ଆସୁଛନ୍ତି ସମସ୍ତେ ଦେଖିବା ପାଇଁ। ବନିତା ବୁଲିଲେଣି, ଦେଖନ୍ତୁ, ବନିତା ଏବେ ବୁଲୁଛନ୍ତି। ଆଗକୁ ଆଗକୁ ଗଲେ ଆପଣଙ୍କୁ ଆଉ ଭଲ ଭଲ ଜିନିଷ ଦେଖେଇବୁ।
ବହୁତ କଷ୍ଟରେ ଆସି ପହଞ୍ଚିଲୁ।
କଷ୍ଟ କିଛି ନାହିଁ ମ, ଗାଡ଼ିରେ ତ ସମସ୍ତଙ୍କ ଲୋକେସନଟା
ଲୋକେସନ ସର୍ଚ୍ଚ କରି କରିକି ଆସିଲେ ନା, କେତେ କଷ୍ଟରେ।
ଲୋକେସନ ତ ମାରିକି ଆସିବାକୁ ପଡ଼ିବ।
ବହୁତ ଲୋକେସନ ସର୍ଚ୍ଚ କରି କରି, ଆମକୁ ଜଣା ନଥିଲା। ପ୍ରଥମ ଥର ବସ୍ରେ ଆସିଥିଲେ, ତ ଏଥର ଆମେ ବାଇକ୍ରେ ଆସିଛୁ। ବହୁତ ସର୍ଚ୍ଚ କରି କରିକି ଯାହା ହଉ ଫାଇନାଲି ଆସି ଆମ ଲୋକେସନରେ ପହଞ୍ଚିଗଲୁ। ଓକେ, ଆମେ ଏବେ ବୁଲାବୁଲି କରୁଛୁ। ସ୍ମୃତି ତ ମୁଁ କ'ଣ ସବୁ ବୁଲେଇକିରି ଦେଖେଇବି।
ଏଇଟା ହେଉଛି ଲାଲବାଗର ମେନ୍ ଗେଟ୍। ତ ଆମେ ମେନ୍ ଗେଟ୍ ଭିତରେ ପଶି ଏଣ୍ଟ୍ରି ହେଇକିରି ଟିକେଟ୍ କାଟିଲୁ। ଟିକେଟ୍ କାଟି ଏବେ ଭିତରକୁ ପଳେଇ ଆସିଛୁ।
ଏଇଠି ଯାଇକି ଲୋକ।
ଦେଖନ୍ତୁ, ଏପଟ ସାଇଡ଼୍ ସମସ୍ତେ ବୁଲାବୁଲି କରୁଛନ୍ତି। ଆମେ ବି ଯିବୁ ସେପଟକୁ ବୁଲେଇବା ପାଇଁ। ବୁଲିବା ପାଇଁ ଗଲେ ଆପଣଙ୍କୁ ହଁ, ବଡ଼ ଏରିଆ, ବହୁତ ବଡ଼ ଏରିଆ।
ବହୁତ ବଡ଼ ଏରିଆଟା ନାଇଁ?
ଦେଖେଇବୁ। ଖରା ବି ଜୋର ହେଉଛି ଆଜି। ରେଷ୍ଟ କରୁଛନ୍ତି ସମସ୍ତେ। ଖରା ବି ଜୋର ହେଲାଣି ଏବେ।
ଆସ ଯିବା।
ଆମେ ଏବେ ଯାଉଛୁ ଉପରକୁ। ଉପରକୁ ଗଲେ ଆପଣଙ୍କୁ ଆଉ କିଛି କିଛି ନୂଆ ନୂଆ ଜାଗା ଦେଖେଇବୁ। କ'ଣ କ'ଣ ବୁଲିଲୁ ସେଗୁଡ଼ା ସବୁ ଦେଖେଇବୁ। ଏବେ ଉପରକୁ ଯାଉଛୁ ଆମେ। ଏଠି ଗୋଟେ ମନ୍ଦିର ଅଛି। ଏପଟ ସାଇଡ଼୍ ସବୁ ଦୋକାନ ପଡ଼ିଛି।
ଗୋଟେ ଫଟୋ ନେଲ ଗୋଟେ।
ବନିତା ଫଟୋ ଉଠେଇବା କହିଲେଣି, ତ ନିଶ୍ଚିନ୍ତ ଫଟୋ ଉଠେଇବା। ତ ଆମେ ଟିକେ ବୁଲିବା, ତାପରେ ଫଟୋ ଉଠେଇବା। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ହୁଁ, ମନ୍ଦିର। ଏ ଜାଗାଟା ଓନ୍ଲି ଫର୍
କପଲ୍ସ ମାନଙ୍କ ପାଇଁ ନା କଣ?
କପୁଲ୍ସ, ସମସ୍ତଙ୍କ ପାଇଁ। ସମସ୍ତେ ଆସିବେ, ଏନ୍ଜୟ କରିବେ। ମ୍ୟାକ୍ସିମମ୍ ଏଠି ଲଭର୍ସ ଆସନ୍ତି। ମ୍ୟାକ୍ସିମମ୍ 100ରୁ 90% ଲଭର୍ସ, ବାକି ଅଦର। ଆପଣମାନେ ଦେଖୁଥିବେ, ମଜା ନେଉଛନ୍ତି ସମସ୍ତେ ଫଟୋ ଉଠେଇବାର। ବନିତା ତାଙ୍କର ବୁଲିଲେଣି। ବନିତା ଥକିଗଲେଣି ଚାଲି ଚାଲିକିରି, ଥକି ଯାଇଛନ୍ତି, ବସି ପାରିଲେ। ପାଣି ତାଙ୍କୁ ପାଣି ଦିଆଯିବ ଏବେ। ଗୋଟେ ପାଣି ଦିଆଯିବ ପିଇବା ପାଇଁ। ଟିକେ ପାଣି ପିଇବେ, ତାପରେ ଟିକେ ସ୍ନାକ୍ସ ଅଛି, ସ୍ନାକ୍ସ ଆଇଟମ୍ ଟିକେ ଖାଇବେ, ତାପରେ ପୁଣି ବୁଲିବୁ। ଆଉ ଖରା କେତେ ଜୋର ହେଉଛି? ଧୀରେ ନା ଜୋରେ? ଖରା ଜୋରେ ହେଉଛି।
ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ସ୍ପେସ୍ ତ ବହୁତ ମସ୍ତ ହେଇଛି।
ସୁନ୍ଦରିଆ ଜାଗାଟା। ସବୁ ତ କେବେ ବୁଲିକି ଆମେ ଦେଖିପାରିବା ନା, ମୋତେ ଲାଗୁଛି। ବହୁତ ବଡ଼ ଏରିଆଟା। ଏବେଠାରୁ ମୋ ଗୋଡ଼ ହିଁ କାଟିଲାଣି। ବେଶୀ ବୁଲାବୁଲି ବି ମୁଁ କରିପାରେନି। ଆଉ ସହଜେ ତମେ କେମିତି ଜାଣିଲ ସେ ଓଡ଼ିଆ ବୋଲି? କାଚ ସିନ୍ଦୁର ଜାଣିପାରିବ ନା? ହେଁ, ବଙ୍ଗାଳୀ ତ ଏଠି କାଚ ଲଗାନ୍ତି ନା, ସିନ୍ଦୁର ବି କାଚ ସିନ୍ଦୁର ଜାଣିପାରିବ ସେ ଓଡ଼ିଆ ବୋଲି। ହେଁ।
ଶଙ୍ଖା ନାହାନ୍ତି।
ଖାଲି ଶଙ୍ଖା ନାହାନ୍ତି।
ଏଇଟା ଦେଖ, ବଢ଼ିଆ।
ଦେଖନ୍ତୁ କେତେ ସୁନ୍ଦରିଆ ଜାଗାଟେ ହେଇଛି। ବହୁତ ବଢ଼ିଆ ଜାଗା। ଫୁଲରେ ଭୁଲମଜାରେ ପୁରା କରିଛନ୍ତି କେମିତି। ଇଏ ହେଉଛନ୍ତି ଆମ ସ୍ମୃତି ବାବୁ। ସିନେରୀ ସବୁ ବହୁତ ମସ୍ତ ମସ୍ତ, ସବୁ ବଢ଼ିଆ ବଢ଼ିଆ ଇଏ କରିଛନ୍ତି ସବୁ। ନାଇଁ, ଏଠି ଖାଲି ଗେଣ୍ଡୁ ଗେଣ୍ଡୁ ଫୁଲ, ଖାଲି ଚାରା ବି ବହୁତ ଲଗେଇଛନ୍ତି।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ନେଚୁରାଲ ପୁରା, ନେଚର ପୁରା ବହୁତ ବଢ଼ିଆ। ମାନେ ସେମାନଙ୍କ ସିନେରୀ ପୁରା ବଢ଼ିଆ ରଖିଛନ୍ତି। ପୁରା ମସ୍ତ ଜାଗାଟା। ବୁଲାବୁଲି କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଏରିଆଟେ। ଦେଖନ୍ତୁ ମୟୂରଟେ, ବହୁତ ସୁନ୍ଦର ଲାଗୁଛି।
ବାସୁଆ ବଳଦ ଶୋଇଛି ଏଠି। ଏଇଟା ଇଭିନିଂରେ ୱାଟର ଡ୍ୟାନ୍ସ କରିବ ଏଥିରେ।
ଜୁଆନଟା ଯୋଉ ପିଛା। ଆମେ ବହୁତ ଥକିଗଲୁ ଏବେ। ମୁଁ ତ ପୁରା ଥକିଗଲି। ଆଉ ମୋର ପେସେନ୍ସ ନାହିଁ ବୁଲିବା ପାଇଁ।
ବହୁତ ଜାଗା ଆଉ ବହୁତ ଆଉ ବହୁତ।
ମୁଁ ଆଉ ଯିବିନି ଟୋଟାଲି ନା। ଦରକାର। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଏଇ ଗୋଟିଏ ଭଲ ଗୁଣ ମୁଁ ଦେଖିଲି, ଗୋଟେ ସାମାନ୍ୟ ଘାସ ଗଛ ହେଲେ ବି ସେ କାଟୁନାହାନ୍ତି। ସେମିତି ତ ଚାରିପଟେ ସଫା କରି ସେ ରହିଲା। କୋଳି ଗଛ ସାମାନ୍ୟ ଦେଖୁନ, ରୋଡ଼ ସାଇଡ଼୍ରେ ହେଇଛି, ସେ କୋଳି ଗଛ ବି ସାଇଡ଼୍ କରିକିରି ସଫା କରିକି, ସେ କୋଳି ଗଛ ପୁରା ଥୁଣ୍ଟା ମାନେ ପତ୍ର ଝଡ଼ା ପୁରା ମରିଗଲା ପରେ ବି ସେ ଗଛକୁ ସେ ହାଣୁନାହାନ୍ତି, ସେମିତି ଥୁଆ ହେଇଛି। ଏଇ ଘାକୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଭଲ। ସ୍ମୃତି ବାଦାମ ଖାଉଛନ୍ତି। ଆମେ କିଛି କିଣିନୁ, ସବୁ ଆମ ଘରେ ଥୁଆ ହେଇଥିଲା ରୁମ୍ରେ, କାହିଁକିନା ଆମେ ରୁମ୍ରେ ଖାଉ। ସ୍ମୃତି ସବୁବେଳେ ଆଣନ୍ତି। ଯାହା ବି ହେଲେ ମୋର ଚିପ୍ସ ଦରକାର ସବୁବେଳେ। ସେୟାକୁ ନେଇ ଆସିଥିଲୁ, ଆମେ ଏଠି ଖାଇଦେଲୁ। ଆଉ ଏଇଠି ବି ତ ସେଇ ଜିନିଷ ହିଁ ମିଳୁଛି।
ବ୍ୟାଗରେ ଦେଖାଉଛି, ଦେଖନ୍ତୁ, ଆମ ବ୍ୟାଗରେ ବି ଆହୁରି ପଶିଛି। ଏଇ ବାଦାମ ଇଏ ପଶିଛି, ଡାବ୍ ଫାଣ୍ଟାଷ୍ଟି, କୋଭାଲସି ଏଗୁଡ଼ା ପଶିଛି। ଓରେ ଚକୋ କ୍ରିମ୍ଟା ପଶିଛି ଆଉ ସ୍ମୃତିଙ୍କର ଏଇଟା ପଶିଛି। ଏଇ ବିସ୍କୁଟଟା ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ସଫ୍ଟ। ତମର ଏଇଟା ପସନ୍ଦ ନୁହଁ ନା? ଏତେ ଗୁଡ଼ା ପୁରେଇଛ, କୋଉଟା ସେଲ୍ କରୁନ? ହଁ।
ଖାଇବା ପାଇଁ ଆଇଛି ନା ସେଲ୍ କରିବା ପାଇଁ ଆଇଛି?
ଯାହା ତମେ ଖାଇବା ପାଇଁ ଆସି, ସେଇପା ମୁଁ କହିଲି ଖାଇବାଟା ସେଇ ଖାଇବା କଥା। ମୁଁ କହିଲି ଏତେ ଗୁଡ଼େ ପୁରେଇଛ, ଖାଉନ କାଁ ପାଇଁ?
ହଉ।
ଆଉ ସ୍ମୃତିକି ଚକୋଲେଟ୍ ଆଉ ଏଇ ବିସ୍କୁଟ୍ ଦେଇଥିଲି, ସ୍ମୃତି ତାକୁ ସାଇତିକିରି ରଖିଛନ୍ତି। କିଏ ଖାଇବ? ହଁ, ରଖିଛ, କିଏ ଖାଇବ ତାହେଲେ? ହଁ। ଏଠି ଯାହାକୁ ଦେଖିବୁ ଖାଲି ଫଟୋ ଉଠାଉଛନ୍ତି, କିନ୍ତୁ ଆମେ ଦୁଇ ଜଣ ଟାୟାର୍ଡ଼ ହେଇ ବସି ପଡ଼ିଛୁ। ମୋତେ ତ ବୁଲାବୁଲି ସହଜେ ପସନ୍ଦ ନୁହଁ। ତମେ ଯାଉନ, ବୁଲୁନ। ଆସିଥିଲ କାଇଁ? ଏ ଆମେ ଆସିଛୁ 18 କିଲୋମିଟର ଏ ଜାଗାଟା। ଛୁଟି ହେଇଥିଲା, କହିଲେ ଚାଲ ବୁଲିବାକୁ ଯିବା। ଦେଖିଲା ବେଳକୁ ବୁଲୁନ, ତମେ ଖାଉନ, ଅଛି।
ମୁଁ ଖାଇଲେ ଗୋଟେ ଖାଇବି, ମୁଁ ଖାଇଛି।
କୋଉଠି ଖାଇଲ? କାଇଁ?
ଦୁଇଟା ଚିରା ହେଲା, ମୁଁ ଗୋଟେ ଖାଇଛି, ଗୋଟେ କଣ?
ହଁ, ତମେ ଖାଉନ।
ମୁଁ ଖାଇନି।
ଖାଉନ, ଅଛି, ମୁଁ ଖାଇବିନି।
ମୁଁ ଖାଇବି ନା, ମୁଁ ବାଦାମ ଖାଇବି।
ଯା। ପାରୁନ, ମୋ ଗୋଡ଼ ବିନ୍ଧା ହେଉଛି। ମୁଁ ତ ଟୋଟାଲି ବୁଲାବୁଲି ମୋତେ କଷ୍ଟ ବହୁତ। ମୁଁ ଟୋଟାଲି ବୁଲି ପାରୁନି, କ'ଣ କରିବି? ବନ୍ଧୁମାନେ, ଖାଲି ତମେ ସିନେରୀ ଦେଖନ୍ତୁ, ଆପଣମାନେ ସିନେରୀ ଖାଲି ଦେଖନ୍ତୁ।
ଆପଣମାନେ ଦେଖୁଥିବେ, କେମ୍ପାଗୌଡ଼ାଙ୍କ ଷ୍ଟାଚୁ ଏଠି ଅଛି। ଆଜି ମକର ସଂକ୍ରାନ୍ତି ଅଛି ତ ସମସ୍ତଙ୍କର ମ୍ୟାକ୍ସିମମ୍ ଅଫିସ୍ ଛୁଟି ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ଆମେ ବି ବୁଲୁଛୁ। ବନିତା ଟାୟାର୍ଡ଼ ହେଇଗଲେଣି ଏବେ। ତାଙ୍କ ଗୋଡ଼ ଖରାପ, ସିଏ ଅଧିକ ସମୟ ଚାଲିପାରନ୍ତି ନାହିଁ। ତାଙ୍କ ଗୋଡ଼ ଫ୍ରାକ୍ଚର୍ ଥିଲା, ସେ ବି ପୁରା ଟାୟାର୍ଡ଼ ଅଛନ୍ତି। ରେଷ୍ଟ କରିବେ, ରେଷ୍ଟ କରିବେ କହୁଛନ୍ତି। ଭଲ ଜାଗା ଦେଖି ରେଷ୍ଟ ଟିକେ କରିବୁ, ତାପରେ ଆଉ ଟିକେ ବୁଲାବୁଲି କରିବୁ। ଦୋକାନ ସବୁ ପଡ଼ିଛି ଆ ଭିତରେ। ଝାଲମୁଢ଼ି, ତରଭୁଜ, କାକୁଡ଼ି, ପାଇନାପଲ୍ ସବୁ ଆଭେଲେବୁଲ୍ ଅଛି। ଆଗରେ ଆହୁରି ଭଲ ଭଲ ଦୋକାନ ବି ସବୁ ଅଛି। ଆମେ ଆଗକୁ ଯାଉଛୁ।
ଜଣେ ମୁଢ଼ି ଖାଉଛି, ସ୍ମୃତି କହୁଛନ୍ତି ହଳଦୀ ଗୋଳି ଦେଇକି ମୁଢ଼ି ଦେଉଛି।
ତ ଏବେ ଫାଇନାଲି ଆମେ
କଲର୍ ରୋଜ୍ ଅଛି, ଦେଖିବେ।
ଦେଖନ୍ତୁ, ଗୋଲାପ ବଗିଚାରେ ଆମେ ପହଞ୍ଚିଛୁ ଏବେ, ରୋଜ୍ ଗାର୍ଡ଼େନରେ। ଦେଖନ୍ତୁ, କେତେ ସବୁ ଭେରାଇଟିର ରୋଜ୍ ଏଠି ଆଭେଲେବୁଲ୍ ଅଛି।
ଦି ଚାରିଟା ଗୋଲାପ ବି ଛିଣ୍ଡେଇ।
ବନ୍ତା କହୁଛନ୍ତି ମନ ହେଉଛି ତା ଭିତରେ ଯାଇକିରି ଗୋଲାପ ଛିଡ଼େଇବା ପାଇଁ। ବାଉଣ୍ଡ୍ରି ଦିଆଯାଇଛି, ତ ଭିତରକୁ ଆଲାଉ ନାହିଁ କାହାକୁ। ସିଡ଼ିରେ ଆମେ ଚାଲିଛୁ, ସିଡ଼ି ଉଠୁଛୁ ଏବେ।
କ'ଣ?
ଦେଖନ୍ତୁ, ଏବେ ଲେକ୍ ପାଖରେ ପହଞ୍ଚିଲୁ। କେତେ ସୁନ୍ଦର ଲାଗୁଛି। ଏବେ ଲେକ୍ ଦେଖା ସରିଲା, ତ ଆମେ ବନିତା ପୁରା ଟାୟାର୍ଡ଼ ହେଇଗଲେଣି ଏବେ। ତାଙ୍କର ଆଉ ଇଚ୍ଛା ନାହିଁ କୁଆଡ଼େ ବୁଲିବା ପାଇଁ, ଆହୁରି ବହୁତ ଜାଗା ରହିଲା। ଠିକ୍ ଅଛି, ଆମେ ଏବେ ଫାଇନାଲି ତଳକୁ ପୁଣି ଯାଉଛୁ ସିଡ଼ିରେ। ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଅଣ୍ଟା ପିଠି ପ୍ରବଳ ଦରଜ। ବନିତା ଶୋଇପଡ଼ିଲେଣି, ଆସିକି ପହଞ୍ଚିକି ଶୋଇଲେଣି। ଆଉ ମାନେ ସେ ପେସେନ୍ସ ତାଙ୍କର ନାହିଁ, ଶୋଇଲେଣି। ତାଙ୍କ ଗୋଡ଼ ଅଲରେଡ଼ି ଫୁଲିଗଲାଣି। ଠିକ୍ ଅଛି, ତ ସମସ୍ତଙ୍କୁ ଆଉ ଥରେ ମକର ସଂକ୍ରାନ୍ତିର ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ତ ଚ୍ୟାନେଲକୁ ଆଗକୁ ସେଭଳି ଯେମିତି ଭଲ ପାଇବା ଦେଇଥିଲେ, ତ ଭଲ ପାଇବା ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।